ଗାଁକୁ ଗଡ଼ିବ ଲକ୍ଷ୍ମୀ ବସ୍। ଲୋକଙ୍କ ସ୍ୱପ୍ନ ପୂରା ହେଲା। ମାଲକାନଗିରି ଜିଲ୍ଲାର ଅପହଞ୍ଚ ଇଲାକାରେ ପହଞ୍ଚିଲା ଲକ୍ଷ୍ମୀ ବସ। ବ୍ଲକ ସଦର ମହକୁମାଠାରୁ ଗ୍ରାମାଞ୍ଚଳରେ ଗଡ଼ିବ ମୋଟ 36ଟି ବସ୍। ବର୍ତ୍ତମାନ 9ଟି ବସ୍ ପହଞ୍ଚିଥିବା ବେଳେ ଆଜି ରାତି ସୁଦ୍ଧା ଆଉ 27ଟି ବସ୍ ପହଞ୍ଚିବାର ସୂଚନା ରହିଛି। ଜିଲ୍ଲାରେ ଲକ୍ଷ୍ମୀ ବସ୍ ପହଞ୍ଚିବା ପରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ଦେଖୁଥିବେ କିଭଳି ଭାବରେ ମାଲକାନଗିରି ଜିଲ୍ଲାର ଯେଉଁ ଷ୍ଟାଡ଼ିୟମ୍ ଯେଉଁ ରହିଛି, ସେଇ ଷ୍ଟାଡ଼ିୟମରେ ବର୍ତ୍ତମାନ ପହଞ୍ଚିଛି 9ଟି ବସ୍। ଆହୁରି 36ଟି ବସ୍ ଆସିବାର ଯାହା ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ମାଲକାନଗିରିକୁ ପ୍ରାଥମିକତା ଦେଇଛନ୍ତି, ଯେକୌଣସି ଯୋଜନା ନା କାହିଁକି ହେଉ, ମାଲକାନଗିରିରେ ପ୍ରଥମେ ପହଞ୍ଚିବ, ତାକୁ ନେଇକି ଲୋକେ ମଧ୍ୟ ସୁବିଧା ଉପଲବ୍ଧ କରିବେ। ଆମେ ସିଧାସଳଖ ତାଙ୍କ କର୍ମଚାରୀ, ଯେଉଁ ବସ୍ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଯେଉଁଭଳି ଭାବରେ ଆପଣଙ୍କର ଗାଡ଼ି ପହଞ୍ଚିଛି, ଆଉ କେତେ ବସ୍ ପହଞ୍ଚିବ, କେମିତି କେଉଁ ସମୟରେ ଗଡ଼ିବ ଗାଡ଼ି, ଆଉ କେଉଁ ଅଞ୍ଚଳକୁ ଯିବା କଥା, ସେସବୁ ନିର୍ଦ୍ଦେଶ କେମିତି ରହିଛି?
ବସ୍ କନେକ୍ସନ୍ ଆମ ବଲାଙ୍ଗୀରରୁ ଭୁବନେଶ୍ୱରକୁ କନେକ୍ସନ୍ ହେଇଛି, ଯାହା ଡିଷ୍ଟ୍ରିକ୍ଟ ୱାଇଜ୍, ଗାଁ ଗାଁ ୱାଇଜ୍ ସବୁ ଆମ ରାଜ୍ୟ ସରକାର କରିଛନ୍ତି।
ବର୍ତ୍ତମାନ 36ଟି ଗାଡ଼ି ଆସିବାର ଯୋଜନା ରହିଛି। 9ଟି ଗାଡ଼ି ପହଞ୍ଚିଛି। ଆଜି ରାତି ସୁଦ୍ଧା ବାକି ଗାଡ଼ି ଆସି ପହଞ୍ଚିଯିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଯୋଜନା। ପ୍ରତି ପଞ୍ଚାୟତରେ, ଗାଁ ଗାଁରେ ଲୋକମାନେ ଯିବା ଆସିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇଟା ଏବେ ଆଉ ରହିବନି। ପ୍ରତି ପଞ୍ଚାୟତରୁ ସହରକୁ ଗାଡ଼ି ଗଡ଼ିବ। ଓଡ଼ିଶା 300 ଗାଡ଼ିର ପ୍ରୋଗ୍ରାମ ଅଛି ଏ ବର୍ତ୍ତମାନ ପାଇଁ। ଏଇଟା ଇନ୍ ଫ୍ୟୁଚରରେ ପୁଣି ଏକ୍ସଟେଣ୍ଡ ହେବ। 36ଟି ଆସିବ, 9ଟି ପହଞ୍ଚିଛି, ବାକି ଆଜି ରାତିରେ ଆସି ପହଞ୍ଚିଯିବ। ତାର ଯେଉଁ ହିସାବରେ ବ୍ରାଣ୍ଡିଂ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି ବ୍ରାଣ୍ଡିଂ ହିସାବରେ, ସେଇଟା ବ୍ରାଣ୍ଡିଂ ଏଠି ଆରମ୍ଭ ହେବ। ବହୁତ ଖୁସି ଆମେ, ସେ ଲୋକଙ୍କୁ ସେବା ଦିଆହେବ। ଲୋକ ଯିବା ଆସିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବିଶେଷ କରି ଗ୍ରାମାଞ୍ଚଳରେ।
ପ୍ରଥମ କରି ମଧ୍ୟ ଏଠି ବସ୍ ପହଞ୍ଚିଛି ମାଲକାନଗିରିକୁ, ତେଣୁ ଜିଲ୍ଲାବାସୀ ବେଶ ଉତ୍ସାହିତ ରହିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।